ନାଁ ନ ନେଇ ପାଣ୍ଡିଆନ ଦମ୍ପତିକୁ ମୁନା ଖାଁଙ୍କ ଟାର୍ଗେଟ। ବିଜେଡି ଦଳ ଭିତରେ ଦି ମୁଣ୍ଡିଆ ମଣିଷ କିଏ, ଯାହାଙ୍କୁ ଛାଡ଼ିବେନି ମୁନ୍ନା ଖାଁ? ବିଜୁଙ୍କ ଆଦର୍ଶରେ ଚାଲିବେ, ଦି ମୁଣ୍ଡିଆ ମଣିଷଙ୍କୁ ଗେଲ କରିବେ। କଟକରେ ପ୍ରଭାତ ଟେକିଲେ, ଭୁବନେଶ୍ୱରରେ ମୁନ୍ନା ଖାଁ କଚାଡ଼ି ଦେଲେ। ଦଳର ପ୍ରତିଷ୍ଠା ଦିବସରେ ବି ବିଜେଡି ନେତା ଶୃଙ୍ଖଳା ଜ୍ଞାନ ଭୁଲିଗଲେ, ଆଉ ମୌକା ଦେଖି ଯିଏ ଯାହାଙ୍କୁ ପାରିଲେ ଧୋଇଲେ ଆଉ ଟେକିଲେ। ପାଣ୍ଡିଆନ ଦମ୍ପତିଙ୍କ ପାଇଁ ବିଜେଡି ଭିତରେ ଟଣାଓଟରା ଚାଲିଛି, ଏକଥା ପ୍ରତିଷ୍ଠା ଦିବସରେ ହିଁ ସ୍ପଷ୍ଟ ହୋଇଗଲା। କଟକରେ ସଭାମଞ୍ଚରୁ ପ୍ରଭାତ କହିଲେ, 2019 ନିର୍ବାଚନ ଜିତିବା ପଛରେ କେବଳ ପାଣ୍ଡିଆନଙ୍କ ବୁଦ୍ଧି। ଅର୍ଥାତ୍ ଦଳର ବରିଷ୍ଠ ନେତାଙ୍କ ସମେତ ପାର୍ଟି ସୁପ୍ରିମୋ ନବୀନଙ୍କୁ ପଛରେ ରଖି ସବୁ ଶ୍ରେୟ ପାଣ୍ଡିଆନଙ୍କୁ ଦେଇଦେଲେ ପ୍ରଭାତ ବିଶ୍ୱାଳ। ଏକଥା ବି କହିଲେ, ଯେଉଁ ଚାବି ନବୀନଙ୍କଠୁ ନିଆଯାଇଛି ସେ ଚାବି ଫେରାଇ ଦିଅନ୍ତୁ। ଏମିତିକି ବିଜେଡିର କେତେଜଣ ଆଗଧାଡ଼ିର ନେତାଙ୍କୁ ସମାଲୋଚନା ବି କଲେ।
ସେ ଲୋକଟି କାମ କରିଛି। ଆମ ପାଖରେ ଯିଏ ସଚୋଟ ରହେ, କାମ କରେ, ତା ପାଇଁ ଆମେ ବାହାରୁ। ବିଜୁ ଜନତା ଦଳ ପାଇଁ ଲୋକଟି କାମ କରିଛି। ଆଇଏଏସ୍ ଚାକିରିରୁ ବାହାରି ଯାଇଛି, ବୁଝିବା ଦରକାର। ଦଳ ପାଇଁ କାମ କରନ୍ତି ସେ। ତାଙ୍କ ସହଧର୍ମିଣୀ ମଧ୍ୟ ଯାଇଛନ୍ତି। ଆଇଏଏସ୍ ଚାକିରି ଦୁଇ ଜଣ ଛାଡ଼ିଛନ୍ତି, ଦୁଇ ଜଣ ଆଇଏଏସ୍ ଚାକିରିରୁ ଛାଡ଼ିଛନ୍ତି। ସର୍ଭେଟା କେବଳ ପ୍ରଭାତ ବିଶ୍ୱାଳ ପାଖରେ ଅଛି। 19 ମସିହା ଯଦି ଆଜି ଆସିଥିବ, 19 ମସିହା ଯଦି ସରକାର କରିଥିବ ବିଜୁ ଜନତା ଦଳ, ଆମ ଲେଖା ଭି କାର୍ତ୍ତିକେୟନ ପାଣ୍ଡିଆଙ୍କ ବୁଦ୍ଧି, ଏ ହଉଛି ସତ୍ୟ। 19 ମସିହା ସରକାର ବିଜୁ ଜନତା ଦଳ ଆସିବ ନାହିଁ, ଏକଥା ଲିଖିତ ଆକାରରେ ଦିଆଯାଇଥିଲା। ପରିଶ୍ରମ କରନ୍ତୁ। 24 ମସିହା ଆସିବନି ବୋଲି ତ ନିଜେ ତିନି ତିନି ଥର କହିଛି। ଆଣ୍ଟି ଇନକମ୍ବେନ୍ସି ବାରମ୍ବାର କହିଛି, ବାରମ୍ବାର କହିଛି। ଯୋଉଦିନ ସଂତୃପ୍ତ ମିଶ୍ରଙ୍କୁ କଟକ ଟିକେଟ ଦିଆଗଲା, ସଭା ହେଲା ହୋଟେଲ ପ୍ରମୋଦରେ, ସେଦିନ ବି କହିଛି ଯେ ଆଣ୍ଟି ଇନକମ୍ବେନ୍ସି ଏଭଳି କାମ କରୁଛି, ସୁଅକୁ ଭାଙ୍ଗି ପାରିବେନି। ଏ ଆମ ଛଡା ଏ ଯୋଉ ବୁଲୁନାହାନ୍ତି ବାବୁ, ଅତନୁ ବାବୁ, ସଞ୍ଜୟ ବାବୁ, ଦେବୀ ବାବୁ, ଏସବୁ ପ୍ରତାପ ବାବୁ, ଏମାନଙ୍କ ପାଖରେ ସେ ହିସାବ ନଥିବ। ଏ ସେ ହିସାବ ଦେଇପାରିବେନି, ଏମାନେ ସେ ହିସାବ ଦେଇପାରିବେନି, ଏମାନେ ଜାଣିପାରିବେନି। ଏ ଅଧମ 36 ସଂଘର ଏ ଦାୟିତ୍ୱ ନେଇ ଭିତରେ ବସିଛୁ। ଆଜି ଲିଡର କହିଦେବେ 10 ଲକ୍ଷ ଲୋକ ଆସିବେ। ମୋର ବିଶ୍ୱାସ ଅଛି 10 ଲକ୍ଷ ଲୋକଙ୍କୁ ଭୁବନେଶ୍ୱରରେ ପ୍ରଭୁଙ୍କ ଆଶୀର୍ବାଦ ଓ ବାପ ମାଙ୍କର ଆଶୀର୍ବାଦ, ନେତୃତ୍ୱ ମାନଙ୍କର ଆଶୀର୍ବାଦ, ସେଠି 10 ଲକ୍ଷ ଲୋକ ଆସିବେ। ତେଣୁ ସେଇମାନଙ୍କୁ ସେଇଥିପାଇଁ ଅନୁରୋଧ କରୁଛି, ଚାବିଟି ଯୋଉ ଛଡେଇ, ଚାବିଟି ଯୋଉ ଲୁଚେଇକି ନେଇଛ, ସେ ଚାବିଟି ଦେଇଦେଲେ ଦଳ ଠିକ ଭାବରେ ଚାଲିବ।
କଟକରେ ସିନା ପାଣ୍ଡିଆନ ଦମ୍ପତିକୁ ପ୍ରଭାତ ଟେକିଦେଲେ, କିନ୍ତୁ ଭୁବନେଶ୍ୱରରେ ମୁନ୍ନା ଖାଁ ପୁରା କଚାଡ଼ିଦେଲେ ଆଉ ଶେଷରେ ଗେଲ କରିବେ ବୋଲି କହିଲେ। ମୁନ୍ନା ଖାଁ ଭାବିଥିଲେ ଏମିତି ଢଙ୍ଗରେ କହିବେ ଯାହାକୁ କେହି ବୁଝିପାରିବେନି ସାଧାରଣ ଲୋକେ। ମୁନାଙ୍କ ତେର୍ଛା ବାଣ କେଉଁଠି ବାଜିଲା ଆଉ କିଏ ଆହତ ହେଲେ ଏକଥା ସମସ୍ତେ ଜାଣିଗଲେ। ଦିମୁଣ୍ଡିଆ ମଣିଷଙ୍କୁ ଛଡ଼ାଯିବନି, ଯେଉଁଠି ଦେଖିବେ ତାଙ୍କୁ ଗେଲ କରିବେ। ନାଁ ନ ନେଇ ଏକଥା ସେ ପାଣ୍ଡିଆନ ଦମ୍ପତିଙ୍କୁ ହିଁ ଟାର୍ଗେଟ କରିଥିଲେ। ଏମିତିକି ଆମେ ନବୀନ ବାବୁଙ୍କ ସହ ରହିବା, କାହାର ଚାପୁଲସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନ୍ନା ଖାଁ। ଅନ୍ୟପଟେ ମୁନାଙ୍କ ଦିମୁଣ୍ଡିଆ ଉପାଖ୍ୟାନର ଜବାବରେ ବିଜେଡି କହିଛି, ଯେଉଁମାନେ ବିଜେପି ଲିଙ୍କରେ ଅଛନ୍ତି ସେମାନେ ଦିମୁଣ୍ଡିଆ।
ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ।
ଦଳରେ ନାହାନ୍ତି, ଦଳରେ ସେମିତି କେହି ନାହାନ୍ତି। ଯେଉଁମାନେ କିଛି ଅନ୍ୟ ଦଳ ସହିତ ସମ୍ପର୍କ କରିକି ରହିଛନ୍ତି, ସେମାନେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
ମୁନା ଖାଁଙ୍କ ବିଦ୍ରୋହ ପରେ ଦଳରେ ଆଉ ଗୋଟିଏ ଗୋଷ୍ଠୀ ସୁଜାତାଙ୍କ ସପକ୍ଷରେ ବାହାରିଛନ୍ତି।
ପ୍ରଭାତ ବିଶ୍ୱାଳଙ୍କ ସମେତ ଯୁବ ଓ ଛାତ୍ର ବିଜେଡି ସୁଜାତାଙ୍କ ପାଇଁ ବାହାରିଛନ୍ତି। ଯୁବ ସଭାପତି ଚିନ୍ମୟ ସାହୁ କହିଛନ୍ତି, ସୁଜାତା ଜଣେ ଉଚ୍ଚ ଶିକ୍ଷିତା ଓ ଦକ୍ଷତା ସମ୍ପନ୍ନ ମହିଳା। ମହିଳା ସଶକ୍ତିକରଣରେ ତାଙ୍କର ବଡ଼ ଭୂମିକା ରହିଛି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ମହିଳା, ମୁଖ୍ୟ ଶାସନ ସଚିବ ମହିଳା, ଦଳକୁ ମହିଳା ନେତୃତ୍ୱ ଆସିଲେ ଅସୁବିଧା କେଉଁଠି?
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ନବୀନ ବାବୁ ହେଉଛନ୍ତି ଆମ ଦଳର ଶ୍ରୀରାମ। କୋଟିଏ 4 ଲକ୍ଷ ଯେଉଁ ସଦସ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନେ ହେଉଛନ୍ତି ହନୁମାନ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ଆମ ପାଇଁକି ସେଇଟା ଶିରୋଧାର୍ଯ୍ୟ। ଏବଂ ଯାହାଙ୍କ ନାଁ କହିଲେ, ସିଏ ଓଡ଼ିଶା ପାଇଁକି ତାଙ୍କର ବହୁତ ଅବଦାନ ଅଛି। 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ ସିଏ କରିଛନ୍ତି, ଜୀବନ ଜୀବିକା ଦେଇଛନ୍ତି। ତାଙ୍କୁ ଆପଣ ନିଶ୍ଚିତ ଭାବରେ ନବୀନ ବାବୁ ଯଦି ନିଷ୍ପତ୍ତି ନେବେ, ମନ ପ୍ରାଣ ଜୀବନ ଦେଇକି ଆମେ ସ୍ୱାଗତ କରିବା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କିଏ ଅବମାନନା କରିବ?
ଆଜି ଆପଣ ମହିଳା ମୁଖ୍ୟ ଶାସନ ସଚିବ ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ରାଜ୍ୟ ଦେଶର ରାଷ୍ଟ୍ରପତି ଜଣେ ମହିଳା, ଯଦି କାଲି ଦଳର ଜଣେ ମହିଳା ମଙ୍ଗ ଧରିବେ ଏବଂ ନବୀନ ବାବୁ ନିର୍ଦ୍ଦେଶ ଦେବେ, ନବୀନ ବାବୁଙ୍କ ଆଦେଶରେ ଆଗକୁ ଚାଲିବୁ, ତାହେଲେ ଆମେ ନିଶ୍ଚିନ୍ତ ଆଗରେ ଚାଲିବୁ। ଆମେ ସୈନ୍ୟ ସାମନ୍ତ ଭଳି ପଛରେ ହନୁମାନ ଭଳି କାମ କରିବୁ, ଏଥିରେ ଦୁଇ ମତ ନାହିଁ। ତେଣୁ
ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ଏବେ ମୁହାଁମୁହିଁ। ଦଳରେ ଅସ୍ଥିରତା ଥିବାବେଳେ ନବୀନ ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ବିଜେଡି ଆଉ 100 ବର୍ଷ ରହିବ, ଯାହାକି ପୂର୍ବରୁ କେବେ ଦେଖାଯାଇନଥିଲା। ଯେଉଁଥିରେ ସ୍ପଷ୍ଟ ଯେ ବିଜେଡି ସଂଗଠନ ଏବେ ଦୁର୍ବଳ ହେଲାଣି ଆଉ ନବୀନଙ୍କ ହାତରୁ ପକଡ଼ ଧୀରେ ଧୀରେ ଖସିଗଲାଣି ଭଳି ଲାଗୁଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।